ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଏବେର ଟାଇମ୍ ହେଇଛି 5:30 ଆଣ୍ଡ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଲି, ତ ମୁଁ ବାସ୍ କ୍ୟାମେରା ଅନ୍ କରିକି ଭିଡ଼ିଓ ବନାଇବା ଷ୍ଟାର୍ଟ କରିଦେଲି। ଆଣ୍ଡ ମାନେ ମୋ ପଫି ଆଇସ୍ରୁ ଆପଣ ଜାଣିପାରୁଥିବେ କି ମୁଁ ଏବେ ହିଁ ଜଷ୍ଟ ଉଠିଲି। ଯେହେତୁ ଆଜି ବି ସଣ୍ଡେ, ତ ମୋର ଆଜି ବି କାମରେ ପୁରା ସ୍ଲୋ ଡାଉନ୍ ହେବ, ଆରାମସେ କାମ ହେବ। ଆଉ ବାସ୍ ସେମିତି ଉଠିଲି, ମୁଁ ହଜବେଣ୍ଡଙ୍କ ପାଇଁ ଚିଆ ସିଡ଼୍ର ଗୋଟେ ଯେଉଁ ଡ୍ରିଙ୍କ ବନେଇଥିଲି, କାଲି ଆପଣଙ୍କୁ ସେୟାର କରିଥିଲି, ସେଇଟା ବନେଇକି ଯିବି, ଫ୍ରେଶ୍ ହେବି, ଆସିବି, ରେଡ଼ି ହେବି, ପୂଜା କରିବି। ରେଗୁଲାର ମର୍ଣ୍ଣିଂ କାମ ସେଇଟା ହିଁ ମୋର ସବୁବେଳେ ରହିବ। ଆଉ ତ thank you so much, ମୋତେ ଗୋଟେ ଦିନରେ ଗୋଟେ ଭିଡ଼ିଓ କରିକି ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଗୋଟେ ଦିନରେ ଏତେ 50 ସବସ୍କ୍ରାଇବର୍ ପାଇକି ମୁଁ ବହୁତ happy. Thank you so much. ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। Hello fam, welcome back to my channel. And ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମୋର ଲେଟ୍ ହେଲା ବୋଲି ଏଠି ଆମର ପାତି ଆଜି ପୂଜା କରୁଛନ୍ତି। ତାଙ୍କର ଆଜି କମ୍ପ୍ୟୁଟର କ୍ଲାସ୍ ନାହିଁ, ସଣ୍ଡେ, ତାଙ୍କର ଆଜି ଫୁଲ୍ ଡେ ଛୁଟି। ସେଥିପାଇଁ ସେ କହିଲେ କି ଆଉ ଭାଉଜ, ମୁଁ କରିବି ଆଜି ପୂଜା। ତ ସିଏ ଆଜି ପୂଜା କରିଛନ୍ତି। ପାତି, ଦେଖ, ହାଏ କୁହ। କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଅ।
ନାଇଁ, ମୁଁ ତମେ କେମିତି ପୂଜା କରୁଛ ମୁଁ ମୋ ଫ୍ୟାମ୍ ମାନଙ୍କୁ ଦେଖେଇବି। Fam in the sense family. ତ ସେ ପୂଜା କରିସାରିଲା ପରେ ଆମେ ଯିବୁ, ବ୍ରେକଫାଷ୍ଟ କରିବୁ। ତାପରେ ଅଗେନ୍ ମୁଁ କନେକ୍ଟ ହେବି ଆପଣଙ୍କ ସହିତ। Till then, bye.
High ଭାଉଜ, କ'ଣ କରୁଛ?
କ'ଣ କହିଲ?
କ'ଣ କରୁଛ?
ତମେ ଜାଣିନ ମୁଁ କ'ଣ କରୁଛି? ଆଜି ହେଉଛି ମାଛ, ମାନେ ମସଲା ଦିଆକି ହେଉଛି। ଯେହେତୁ ସଣ୍ଡେ, ସମସ୍ତେ ତମ ଘରେ ପଖାଳ ମାଛ ଖାଆନ୍ତି, ତମେ ଜାଣିନ? ତମେ ମୁଣ୍ଡ ବୁଲଉଛ, ସେଠି ଭିଡ଼ିଓରେ କିଏ ଦେଖିବ? ଆଜି ଯେହେତୁ, ହାଇ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ ଅଛି, ତ ମୋ ହଜବେଣ୍ଡ, ସବୁ ଦିଅରମାନେ ସମସ୍ତଙ୍କର କଲେଜ ବନ୍ଦ, ମୋ ହଜବେଣ୍ଡଙ୍କ ଅଫିସ୍ ବନ୍ଦ। ତ ସମସ୍ତେ ସଣ୍ଡେରେ ମାନେ 10ଟା ହେଇଯିବ ମାନେ ପଖାଳ ଆଉ କି ମାଛ ଛେଚା, ନହେଲେ କି ମାଛର ମସଲା ଦିଆହେଇକି ସେସବୁ ଖାଆନ୍ତି। ତ ସେଇଟା ମୁଁ ଏବେ ବନଉଛି, ମସଲା ଦେଇକି ମାଛ। ତାପରେ ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବୁ। ଆଉ ଆମ ଘରର ଗୋଟେ ଭଲ ପଏଣ୍ଟ ଏଇଟା କି ଆମେ ସମସ୍ତେ ଏକା ସାଙ୍ଗରେ ବସିକି ଆମେ ଲଞ୍ଚ ହଉ, ଡିନର୍ ହଉ, ବ୍ରେକଫାଷ୍ଟ ହଉ, ମିଶିକି କରୁ। ମାନେ କେବଳ ଦି ଶ୍ୱଶୁରଙ୍କୁ ଛାଡ଼ିଦେଲେ ବାକି ଆମେ ଦିଅର, ନଣନ୍ଦ, ଭାଉଜ, ମାନେ ଦି ଶାଶୁ ସମସ୍ତେ ମିଶିକି ଆଟ୍ ଏ ଟାଇମ୍ ମାନେ ମିଶିକି ଖାଉ। ଫ୍ରେଣ୍ଡସ୍, ଏବେ ହେଇଛି 12:45 ଆଣ୍ଡ ମୁଁ ଏଠି ଚିକେନ୍ ବନଉଥିଲି। ଦେଖାଉଛି ଆପଣଙ୍କୁ, ଚିକେନ୍ ବନଉଥିଲି। ଚିକେନ୍ କରି ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ଦେନ୍ ସମସ୍ତେ ଖାଇକି କହିଲା ପରେ କେମିତି ହେଇଛି, ଦେନ୍ ମୁଁ ଜଣେଇବି। ଏଇଠି ଚିକେନ୍ କରି ବସିଛି ଆମର, ମାନେ କମ୍ପ୍ଲିଟଲି ମୁଁ ହିଁ କରିଛି। ବେସିକାଲି ମୁଁ କିଛି ରୋଷେଇ କରେନି, ମୋ ଶାଶୁ କରନ୍ତି। କିନ୍ତୁ ନନଭେଜ୍ ହେଲେ ମୋ ହଜବେଣ୍ଡ ଡିମାଣ୍ଡ କରନ୍ତି କି ତମେ ବନାଅ। ତ ମୁଁ ୟୁଟ୍ୟୁବ୍ ଦେଖିକି ହିଁ ବନେଇଛି। Let's see, till then bye. ଲଞ୍ଚରେ କେମିତି କ'ଣ ହେଲା, ଦେନ୍ ମୁଁ ଆଫ୍ଟରନୁନ୍ରେ ଆସିକି ଆପଣଙ୍କୁ ଜଣେଇବି। ବାଏ। ଏବେ ଜଷ୍ଟ ମୁଁ ଯେଉଁ କହିଲି ଚିକେନ୍ କରି ବିଷୟରେ, ଏଇଟା ହିଁ ଆମ ଚିକେନ୍ କରି, ଯେଉଁଟାକି ମୁଁ ବନେଇଛି ୟୁଟ୍ୟୁବ୍ ଦେଖିକି। ରାଣ୍ଡମଲି ଗୋଟେ ମାନେ ସର୍ଚ୍ଚ ମାରିଲି ୟୁଟ୍ୟୁବ୍ରେ ଚିକେନ୍ କରି, ତ ଯେଉଁ ରେସିପି ଆସିଲା, ଯେଉଁ ପ୍ରୋସେସ୍ରେ ମୁଁ ଦେଖିକି ବନେଇଛି। ଆଉ ରେଜଲ୍ଟଟା ଆମକୁ ଲଞ୍ଚରେ ସମସ୍ତେ ଖାଇସାରିଲା ପରେ ହିଁ ମୁଁ ଆପଣଙ୍କୁ ଜଣେଇବି ଆଫ୍ଟରନୁନ୍ରେ। ବାଏ। ଦେଖନ୍ତୁ ଗାଇସ୍, ଇଏ ହେଉଛି ଗୋଟେ ଗାଈ, ଅନନୋନ୍ ଗାଈ, ଆମ ଗାଈ ନୁହେଁ। ଇଏ ଆସିକିନା ମାନେ ଆମ ଗୁହାଳରେ ହେଲ୍ପ ନେବା ପାଇଁ ଗଲା, କିନ୍ତୁ ଇଏ ଆମର ଗାଈ ନୁହେଁ। ଆମ ଗାଈମାନେ ବି ଏମିତି କେଉଁଠି କାହା ଘରେ ବି ଆଶ୍ରୟ ନେଇଥିବେ। ହଁ, ଇଏ ହେଉଛି ଆମ ଗାଈ।
2,000 years later.
Good evening friends. ଏବେର ଟାଇମ୍ ହେଉଛି 6:30। ତ ଲଞ୍ଚ କରିକି ମୁଁ ଟିକେ ଶୋଇ ପଡ଼ିଥିଲି। ଆଣ୍ଡ ଯେହେତୁ ପାତି ନାହାନ୍ତି ଆମ ଘରେ, ସେ ଯାଇଛନ୍ତି ଜଣେ ରିଲେଟିଭ୍ଙ୍କ ଘରକୁ, ତାଙ୍କର କ'ଣ ଅଛି ମ୍ୟାରେଜ୍, ସରି, ବାରାତ ଯାଇଛନ୍ତି ସେ। ହଁ, ବାରାତ ଯାଇଛନ୍ତି।
ଯେହେତୁ ମୋତେ ଡାକୁଥିଲେ, କିନ୍ତୁ ମୁଁ ଗଲିନି। ନ୍ୟୁଲି ମ୍ୟାରେଡ଼୍ ତ ମୋତେ କମ୍ଫର୍ଟ ଲାଗିବନି, ତ ସେଥିପାଇଁ ଆମେ ସମସ୍ତେ ରିସେପସନ୍କୁ ଯିବୁ। ତ ସିଏ ଯାଇଛନ୍ତି, ଯାଇକି ରହିବେ। ତ ଆମ ସହିତ ହିଁ ସେ ଆସିଯିବେ। ତାଙ୍କର ରିସେପସନ୍ ପାର୍ଟି ଅଛି, ଆମେ ସମସ୍ତେ ଯିବୁ, ମାନେ ପୁରା ଅଲ୍ ଫ୍ୟାମିଲି, ଯେହେତୁ ସେ ଆମର କ୍ଲୋଜ୍ ରିଲେଟିଭ୍। ତ ଆମେ ରିସେପସନ୍ ଆଟେଣ୍ଡ କରିକି ରିଟର୍ଣ୍ଣ କଲାବେଳେ ପାତିକୁ ନେଇକି ଆସିବୁ, ସରି। ଆଉ ଅବିର 6:30 ଅଛି। ଯେହେତୁ ସନ୍ଧ୍ୟା ମୋ ଶାଶୁ ଦେଇଦେବେ କହିଲେ, ସେଥିପାଇଁ ମୋର ଆଉ କିଛି ମୁଁ ଫ୍ରେଶ୍ ହେଲିନି, ବସ୍ ସେମିତି ଶୋଇକି ଉଠିକି ବସିଛି। ତ ମୋ ହଜବେଣ୍ଡ ବି ନାହାନ୍ତି, ଯାଇଛନ୍ତି ବାହାରକୁ କିଛି ସ୍ନାକ୍ସ ବଗେରା ଆଣିବା ପାଇଁ। ଆଣ୍ଡ ଦେନ୍ ସ୍ନାକ୍ସ ଖାଇସାରିଲା ପରେ ପୁଣି ଅଗେନ୍ ଆମେ ଡିନର୍ ପ୍ରିପେୟାର କରିବୁ। ଏବେ ତ ମୁଁ ଉଠିଲି, ମୋର ତ କିଛି କାମ ନାହିଁ। ପାତି ଥିଲେ ପାତି ସହିତ ଲାଗିଥାନ୍ତି, ପାତିକୁ ଚିଡ଼େଇଥାନ୍ତି। ତ ଆମର ପୁରା ଟମ୍ ଆଣ୍ଡ ଜେରି ରିଲେସନସିପ୍, ଗୋଟେ ନୋକ୍ ଝୋକ୍ ଚାଲେ। ତ ଯେହେତୁ ସେ ନାହାନ୍ତି, ଭଲ ଲାଗୁନି। ତ ଚାଲନ୍ତୁ ଦେଖିବା ବାହାରେ ଆଉ କିଏ ଅଛନ୍ତି କ'ଣ ନାହିଁ, ତାଙ୍କ ସହିତ କଥା ହେବା। ତ ମୁଁ ବାହାରକୁ, ଇନ୍ the sense ବାଲକୋନିକୁ ଯାଇକି ମୁଁ ଅଗେନ୍ ଭିଡ଼ିଓ କରିବି। ଉପରେ ତ ଫିଲହାଲ କେହି ନାହାନ୍ତି, ମୁଁ ଏକଲା ହିଁ ଅଛି। ବିକାଶ କି ତାପସ କେହି ନାହାନ୍ତି, ନହେଲେ ଥିଲେ ତାଙ୍କ ସହିତ ଲାଗିଥାନ୍ତି, ନହେଲେ ମୁଁ ତାଙ୍କୁ ଭିଡ଼ିଓରେ ଆଣିଥାନ୍ତି। ବାହାରର ଭିୟୁଟା ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଏସବୁ ହେଉଛି ଆମର ବାରି, ଯେଉଁଠିକି ବହୁତ ସାରା ଗଛ ଅଛି। ସେଠି କେହି ଯାଆନ୍ତିନି, ବାସ୍ ଆମ ଜାଗା ଏମିତି ପଡ଼ିକି ରହିଛି। ଏଇଟା ହେଉଛି ଗାଈମାନଙ୍କ ଘର, ମାନେ ଗୁହାଳ। ଏପଟେ ରୋଡ଼ ଅଛି। ଏଇଟା ହେଉଛି ସନସେଟ୍ର ଗୋଟେ ଭ୍ୟୁ। ଆଣ୍ଡ ଏଇଟା ହେଉଛି ଚୌଦ୍ୱାରର ଗୋଟେ ଛୋଟ ଗାଁ, ଯେଉଁଠିକି ମୋ ଶାଶୁଘର। ଓକେ, ଟିଲ୍ ଦେନ୍ ବାଏ। ମୁଁ ଯାଉଛି ଫ୍ରେଶ୍ ହେବି, କିଛି ଟାଇମ୍ ପରେ ଅଗେନ୍ ମୁଁ କନେକ୍ଟ ହେବି। ହାଏ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କି ମୋ ହଜବେଣ୍ଡ ନାହାନ୍ତି, ବାହାରକୁ ଯାଇଛନ୍ତି କି କିଛି ସ୍ନାକ୍ସ ବଗେରା ଆଣିବା ପାଇଁ। ତ ସେ ସ୍ନାକ୍ସ ବଗେରା ନେଇ ଆସିଲେ। ତ ଆମେ ଖାଇକି ଏଠି ବସି ଜଷ୍ଟ ଏମିତି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିଲୁ, like quality time in the sense ମାନେ କିଛି କଥା ହେଉଥିଲୁ, ଯେହେତୁ ତାଙ୍କର କାଲି ଅଫିସ୍ ରହିବ, ସେ ଦିନଭର ବିଜି ରହିବେ। ଆଣ୍ଡ ସେ ମୋ ପାଇଁ ସରପ୍ରାଇଜଲି ଏଇଟା ନେଇକି ଆସିଛନ୍ତି। ଏଇଟା ତମର ନା ଓନ୍ଲି ମୋର? ଏଇଟା ତମ ପାଇଁ ନା ଓନ୍ଲି ମୋ ପାଇଁ? ଓନ୍ଲି ମୋର ତ? ତମର ସେୟାର ନାହିଁ? ନାଇଁ? ଆରେ, ପାଟିରେ କୁହ। ତମର ସେୟାର ଅଛି? ତମେ କହିଲ ବା ଓନ୍ଲି ମୋ ପାଇଁ। ଆଚ୍ଛା ହଉ, ଏବେ ମୁଁ ଚାଉମିନ ଖାଇକି ଆକୁ ବି ମୁଁ ଅଧା କରିସାରିଛି। କିଛି ନାହିଁ, ମୁଁ 30 ମିନିଟ୍ସ ଦୁଇଟାକୁ ଫିନିଶ୍ କରିଦେବି। ଥିଲେ ତ ତମେ ଖାଇବ। ଆଜି ମୁଁ completely free, completely free in the sense ମାନେ ମୋର ଡିନର୍ ପ୍ରିପେୟାର କରିବାର ନାହିଁ, କାରଣ ଘରେ ମାନେ ଫ୍ୟାମିଲି ମେମ୍ବର୍ସ ଏତେ ନାହାନ୍ତି, ପାତି ତ ନାହିଁ, ମୁଁ ଅଲରେଡ଼ି କହିଥିଲି। ଆଉ ପ୍ରାୟତଃ ବାହାଘରିଆ ଯାଇଛନ୍ତି, ଆଉ ଦୁଇ ଜଣ ଖଣ୍ଡେ ଯାଇଛନ୍ତି ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବାହାରେ ଡିନର୍ କରିକି ଆସିବେ। ତ ସେଥିପାଇଁ ମାନେ ଡିନର୍ ଏତେ ପ୍ରିପେୟାର ହେବାର ନାହିଁ, ତ ଦୁଇ ତିନି ଜଣଙ୍କ ପାଇଁ ହେବ। ସେଥିପାଇଁ ମୋ ଶାଶୁ କହିଲେ କି ତୁ ରେଷ୍ଟ ନେ, ତ ମୁଁ ଆଜି ବନେଇ ଦେଉଛି। ସେଥିପାଇଁ ମୁଁ ଆଜି କମ୍ପ୍ଲିଟଲି ଫ୍ରି। ଆଙ୍କ ସହିତ ଲାଗୁଛି, ଆଙ୍କୁ ଇରିଟେଟ୍ କରୁଛି, କାରଣ କାଲିଠୁ ପୁଣି ସେ ବିଜି ହେଇଯିବେ, ତାଙ୍କ ସହିତ ମୁଁ ଲାଗିପାରିବିନି। ମୋତେ ମନା କଲେ କି ସେ ଚକୋଲେଟ୍ ଖାଇବେନି, ଓନ୍ଲି ସେଟା ମୋ ପାଇଁ ଆଣିଛନ୍ତି। କିନ୍ତୁ ସେ ଦେଖନ୍ତୁ। ଓକେ, ଖାଆନ୍ତୁ। ସେ ମୋ ପାଇଁ ଆଣିଥିଲା। ହଁ, ମୋ ହଜବେଣ୍ଡ ଯାଇଥିଲେ ଚୌଦ୍ୱାରର ମାର୍କେଟ କମ୍ପ୍ଲେକ୍ସ ଆଡ଼େ, ତ ସେ ନେଇକି ଆସିଥିଲେ ଚାଉମିନ, ରୋଲ୍। ଆଉ ଏଇଟା ଫର୍ଚୁନେଟଲି କି ଅନଫର୍ଚୁନେଟଲି ସେ ଜାଣିଥିବେ, ସେ ଚକୋଲେଟ୍ ଆଣିଛନ୍ତି ସରପ୍ରାଇଜଲି, ସେଟା ମେନ୍ୟୁରେ ଆଡ଼୍ ନଥିଲା। ଆମେ ସମସ୍ତେ ଚାଉମିନ ଆଉ ରୋଲ୍ ଖାଇକି ବାସ୍ ରେଷ୍ଟ ନେଇଛୁ ଟିକେ ଟିକେ। ମୁଁ ତ କମ୍ପ୍ଲିଟ୍ ରେଷ୍ଟ ନେଇଛି। ତାପରେ ଡିନର୍ କରିସାରିକି ଫିର୍ ମୁଁ 2-3 ମିନିଟ୍ ପାଇଁ ଅଗେନ୍ ଭିଡ଼ିଓ କରିବି ଆପଣଙ୍କ ସହିତ। ବାସ୍ ଗୋଟେ ଛୋଟ thank you ଆଉ ଗୁଡ଼୍ ନାଇଟ୍ କହିକି ୱାଇଣ୍ଡ ଅପ୍ କରିବି। ମୋ ଦେହଟା ଭଲ ନାହିଁ, ମୋତେ ଟିକେ ଟିକେ ଥଣ୍ଡା ଧରି ଆସୁଛି ୱେଦର୍ ଚେଞ୍ଜ ହେବା ଯୋଗୁଁ। ତ ମୋ ଭଏସ୍କୁ ପୁରା ଆଭଏଡ଼ କରିବେ। ତ ମୁଁ ଅଗେନ୍ ବ୍ୟାକ୍ ଆସିବି ଆଫ୍ଟର ଡିନର୍। ବାଏ।